ଭୋକ ଲାଗୁଛି ଭାଇନା, କିନ୍ତୁ ସେ ଅଜାର କଥା ଶୁଣିଲା ପରେ କାହାର ରକ୍ତ ଖାଇବାକୁ ଭୟ ଲାଗୁଛି। କାହାର ମାରାତ୍ମକ ରୋଗ ଯଦି ଆମ ଦେହକୁ ପଳେଇ ଆସିବ, ତାହେଲେ ଆମେ ମରିଯିବା ଭାଇନା।
ସେଟା ତ ରେ ଟେନସନ ଲାଗୁଛି। କି କଳି ଯୁଗ ଆସିଲା, ଭଗବାନ ସବୁ ଉଲ୍ଟା ପାଲ୍ଟା କରୁଛି, ଶେଷରେ ଆମ ମଶା ଜୀବନଟା ବି ଉଲ୍ଟା କରିଦେଲା।
ହଁ ପରା ଭାଇନା। ହେ ଭଗବାନ, ଆର ଜନ୍ମରେ ଆମକୁ ଅନ୍ୟକୁ ପ୍ରାଣୀ ରୂପରେ ଜନ୍ମ ଦିଅ, ଆଉ ମଶା ଜୀବନ ଦିଅ ନ।
ଇଏ ମଶାରୀ ନବ ମଶାରୀ, ଇଏ ରଙ୍ଗ ରଙ୍ଗିଆ ମଶାରୀ, ଇଏ ଚାରି ଦୌଡ଼ିଆ ମଶାରୀ, ଇଏ ଛଅ ଦୌଡ଼ିଆ ମଶାରୀ। ମଶାରୀ ନବ ଭାଇ ମଶାରୀ। ଇଏ ଚିକନ କଷାକୁ ମାଉଁସ ଝୋଳ। ଇଏ ଭାଇ ମଶାରୀ ପରା ମଶାଙ୍କ କାଳ। ମଶାରୀ ନବ ମଶାରୀ ଭାଇ, ମଶାରୀ ନବ ମଶାରୀ।
ଆରେ କିଏ ରେ ସେଟା? ଦିନ ଖରା ବେଳେ ଆମ ଦାନା ପାଣି ମାରିବାକୁ ମଶାରୀ ବିକି ବୁଲୁଛି। ଆରେ ଡାକ୍ତର ତାକୁ।
ଏ ମଶାରୀ ବାଲା, ଏ ମଶାରୀ ବାଲା।
ଆ ତ।
ଆଜ୍ଞା, ଆସୁଛି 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 ଆଜ୍ଞା। ହେ, ତମେ ସବୁ ମଶା ମାନେ ମଶାରୀ ନବ? ତମେ ସବୁ ମଶା ମାନେ? ହଉ ନିଅ, ଯାହା ଚାହୁଁଛ ନିଅ। ଶୁଣ, ଡବଲ ବେଡ୍ ମଶାରୀ ଅଛି, ସିଙ୍ଗଲ ବେଡ୍ ମଶାରୀ ଅଛି, ଭଳି ଭଳିକିଆ ମଶାରୀ ଅଛି। କୋଉ ମଶାରୀ ନବ? ଶସ୍ତାଟା ଅଛି, ଦାମିକାଟା ବି ଅଛି। ରଙ୍ଗ ବିରଙ୍ଗର ସବୁ ପ୍ରକାରର ମଶାରୀ ଅଛି। ମଶାରୀ ନବ ତ? କୋଉ ମଶାରୀ ନବ କୁହ।
ଆରେ ଏ 2 ଟଙ୍କା ମଶାରୀ ବାଲା, ତୁ କଣ ଜାଣିନୁ ମଶାରୀ ମଶାର ଶତ୍ରୁ ବୋଲି? ତୁ ଆମ ଭାଇନା କଣ ବୋଲି ଭାବୁଛୁ? ଭୋକୁଆ ବୋଲି ଭାବୁଛୁ ନା ପେଚା ବୋଲି ଭାବୁଛୁ ନା ଗାଁର ବୁଲା କୁକୁର ବୋଲି ଭାବୁଛୁ?
ଏତେ କଣ ଗାଳି କରୁଛୁ ରେ?
ଆରେ ତମକୁ ନାଇଁ ଭାଇନା, ଏମିତି ଗୋଟେ ଉଦାହରଣ ଦଉଛି ନା।
ଏ ମଶାରୀ ବାଲା, ମଶାରୀ ବିକି ବିକି କଣ ଆମ ମଶା ଜାତିକୁ ନିପାତ କରିବାକୁ ବସିଛୁ?
ସତ କଥା ଭାଇନା।
ଦେଖୁନ।
ଏଁ? ଆରେ ଜ ଜ ଜ, ତମେ ମଶା ମାନେ ଗଲେ କେତେ ମଲେ କେତେ। ହେଁ, ମୁଁ ଆମ ମଣିଷ ସମାଜ ପାଇଁ ମଶାରୀ ବିକିବାଟା ହିଁ ବିକିବି। ହେଁ, ସିଆଡ଼େ କେତେ କାମ ଅଛି, ସାହି ବୁଲିବାର ଅଛି। ତମେ ଯଦି ମଶାରୀ ନବ ତ ନିଅ, ନହେଲେ ମୁଁ ଚାଲିଲି। କେତେ ସବୁ ସାହି ବୁଲିବାର ଅଛି, ଟାଇମ ନାହିଁ ଆଉ ମୋ ପାଖେ।
ଏ ମଶାରୀ ବାଲା, ଏତେ ରାଗିଲେ ହବ କି ରେ? ତୁମେ ତ ଲୋକମାନଙ୍କର କଥା ଚିନ୍ତା କରୁଛ, ଆମ ମନର କଥା ଟିକେ ଚିନ୍ତା କର।
ହେଁ, ତମ କଥା ମୁଁ ଚିନ୍ତା କରିବି? ତୁମ ଚିନ୍ତା ତୁମେ କାହିଁକି କରିବନି? ହେ, ଏଇଟା ତ ତମ ପ୍ରୋବ୍ଲେମ, ତମ ପ୍ରୋବ୍ଲେମ ତମେ ଚିନ୍ତା କର।
ଇଂଲିଶ। ତମେ ପରା ଆମ ପଡ଼ୋଶୀ। ପଡ଼ୋଶୀ ପଡ଼ୋଶୀର ସାହାଯ୍ୟ ନ କଲେ ଆଉ କିଏ କରିବ?
ହେଁ, ପଡ଼ୋଶୀ? ହେ, ତମେ ଦୁଇ ଜଣ ମାନେ ମଶା ମାନେ କେବେଠୁ ଆମର ପଡ଼ୋଶୀ ହେଲ? ହେ ହେଁ?
ନହେଲେ ଆଉ କିଏ? ତୁମେମାନେ ପରା ନିଜ ଘର ପାଖରେ ଅଳିଆ ଆବର୍ଜନା ଗଦା କରି ନାଳ ନର୍ଦ୍ଦମାରେ ଆମ ପାଇଁ ଘର ତିଆରି କରିଦଉଛ। ତୁମେ ଆମ ପଡ଼ୋଶୀ ହବ ନାହିଁ ତ ଆଉ ହବ କିଏ?
ହଉ ହେଲା, ମାନିଲି ତୁମେ ଆମ ପଡ଼ୋଶୀ। ହେଲେ ତମେ ତ ମଣିଷର ରକ୍ତ ଖାଇ ଖାଇ ଧୁମ୍ମା ଧୁମ୍ମା ହେଇକିରି ଅଛ, ଯୁଆଡ଼େ ଗଲେ ମନ୍ଦା ମନ୍ଦାକା ବୁଲୁଛ। ହେଁ, ତୁମେ ତ ଗାଈର ରକ୍ତ ଖାଇଲ, ଛେଳିର ରକ୍ତ ଖାଇଲ, ମଣିଷର ରକ୍ତ ଖାଇଲ, କୁକୁରର ରକ୍ତ ଖାଇଲ, ସବୁ ଜୀବଜନ୍ତୁର ରକ୍ତ ଖାଇଲ, କୋଉଟା ଦୁଃଖ ଅଛି କହିଲ?
କଣ ହେଇଛି ଥରେ ଆସି ଆମ ଘରକୁ ଦେଖ। ଯେତେବେଳେ ଆମେ ପିଲା ଛୁଆକୁ ନେଇ ଖାଦ୍ୟ ଖାଇବାକୁ ବାହାରକୁ ବାହାରୁଛୁ, ସେତେବେଳେ ମ୍ୟୁନିସିପାଲିଟି ଧୂଆଁ ମାରି ମାରି ଆମକୁ ଗଡେଇ ଗଡେଇକି ଆମକୁ ଅଧମରା କରିଦଉଛ।
ଆଉ ଗୋଟେ କଥା ଶୁଣ, ଆମେମାନେ ଯେତେବେଳେ ଲୁଚି ଲୁଚି ଲୋକମାନଙ୍କ ଘରକୁ ଯାଉ, ଲୋକମାନେ ଘରେ ମଶା କଏଲ ଆଉ ଧୂପକାଠି ଲଗାଇ ଆମ ପେଟ ମାରନ୍ତି ଏଇ ମଣିଷମାନେ।
ସତ କଥା କାହେ? ହେଁ, ବଡ଼ ଜାଟି କଥା ତ। ତୁମର ଦୁଃଖ ବଡ଼ ଦୁଃଖ ତ। ତମର ବଞ୍ଚିବାଟା ଭାରି କଷ୍ଟ ଜଣା ପଡୁଛି। ଓହୋ।
ଚୁକ୍ ଚୁକ୍ ନାହିଁ। ଯେତେବେଳେ ଆମେ କାହା ଘରକୁ ରକ୍ତ ଖାଇବାକୁ ଯାଇଥାଉ, ତମେମାନେ ମଶାରୀ ଟାଙ୍ଗି ଶୋଇଥାଅ। ଆମେ ମଶାରୀ ବାହାରୁ ଏମିତି ଦେଖିଥାଉ ଯେମିତି ଗୋଟିଏ ଭୋକିଲା ପ୍ରାଣୀ ଖାଦ୍ୟ ସାମ୍ନାରେ ଥାଇ ମଧ୍ୟ ଖାଇ ନପାରେ। ତାର କଷ୍ଟ କେବଳ ଆମେ ହିଁ ଜାଣିଛୁ, ତମେ କଣ ବୁଝିବ?
ଏବେ ତୁମେ ହିଁ କୁହ ମଶାରୀ ବାଲା, ଆମେ ଖାଇବୁ ତ କଣ ଖାଇବୁ? ମରିବା ଛଡା ଆଉ ଆମର କିଛି ରାସ୍ତା ନାହିଁ।
ଏମିତି ଲାଗୁଛି ଭଗବାନ ଖାଲି ଆମକୁ ଜନ୍ମ କରି ଛାଡ଼ି ଦେଇଛି, କିନ୍ତୁ ଭାଗ୍ୟ ଲେଖିବାଟା ଭୁଲି ଯାଇଛି ବୋଧେ।
ହଉ ହେଲା ଯେ, ତମେ ମାନେ ଖାଲି ରକ୍ତ କା ପିଇଲେ ହେଲା କି? ଫଳମୂଳ ଖାଇକି ଜୀବନ ବଞ୍ଚେଇଲେ ହେବ ନାହିଁ?
ହୁଁ, ତମେ ଖାଉନ କି? ତମେ ମାଛ ମାଂସ ସବୁର ରକ୍ତ ଖାଉଛ। ତମେ ଖାଇଲେ ପୁଣ୍ୟ ଆଉ ଆମେ ଖାଇଲେ ପାପ। ବାହାରେ ମଣିଷ ଜାତି।
ଆଉ ଗୋଟେ କଥା ଶୁଣ ଭାଇନା, ଆପଣମାନେ ଲୋକମାନଙ୍କ ପାଇଁ କେତେ କେତେ ଯୋଜନା କରୁଛନ୍ତି, ଚାଉଳ କାର୍ଡ, ଆଧାର କାର୍ଡ। ଆମ ପାଇଁ ସେଇଭଳିଆ ରକ୍ତ ଖିଆ କାର୍ଡ ଗୋଟେ କରିଥିଲେ ହେଇନଥାନ୍ତା? ଆମେ ଟିକେ ଫ୍ରିରେ ରକ୍ତ ଖାଇଥାନ୍ତୁ।
ଆବାବା, ତମମାନଙ୍କ ପାଇଁ ପୁଣି ଆହୁରି ଯୋଜନା? ହେଁ, ନାଇଁ ନାଇଁ, ମଶାମାନଙ୍କ ପାଇଁ ପୁଣି ଆହୁରି ସରକାର ଯୋଜନା କରିବେ? ତମମାନଙ୍କ ପାଖରେ ଭୋଟର କାର୍ଡ ଅଛି କି?
କାହିଁକି ନାହିଁ? ତାହା ତୁମ ସରକାରର ଭୁଲ। ଆମେମାନେ ମଧ୍ୟ ଏ ଦେଶର ପାଣି ପବନରେ ଜନ୍ମ। ତୁମେ ଯେମିତି ପ୍ରାଣୀ, ଆମେମାନେ ମଧ୍ୟ ସେପରି ଗୋଟିଏ ପ୍ରକାର ପ୍ରାଣୀ। ଆମକୁ କାହିଁକି କାର୍ଡ ଦିଆଯାଉ ନାହିଁ? ତୁମମାନଙ୍କ ନାନା ପ୍ରକାର କାର୍ଡ, ଆମକୁ କିଛି ନାହିଁ। ସେଥିପାଇଁ ଆମର ଦାବି,
ଆମକୁ ରକ୍ତଖିଆ କାର୍ଡ ଦିଅ, ରକ୍ତଖିଆ କାର୍ଡ ଦିଅ, କାର୍ଡ ଦିଅ, କାର୍ଡ ଦିଅ, କାର୍ଡ ଦିଅ।
ସକାଳୁ ଆଜି କାହାର ମୁହଁ ଦେଖି ଆସିଥିଲା କି?
କାର୍ଡ
ଇ ମଶାରୀ ବାଲା ଲାଷ୍ଟକୁ ଆସି ମଶାର ଜାଲରେ ପଡିଲା କି?
କାର୍ଡ ଦିଅ, କାର୍ଡ ଦିଅ, ରକ୍ତଖିଆ କାର୍ଡ ଦିଅ, କାର୍ଡ ଦିଅ।
ଚାଟି ହେଲା ହେ। ଆଉ ଏଠି ଯଦି ବେଶୀ ସମୟ ରହିଲେ ବାୟା ହେବା ଛଡା ଆଉ କିଛି ନାହିଁ। ନାଇଁ ରେ ଭାଇ ନାଇଁ, ମୁଁ ଚାଲିଲି। ବେପାର କରିବା ପାଇଁ ଆସିଥିଲି, ବେପାର କିସ ହବ? ମୋର ମୁଣ୍ଡ ଖରାପ ହେଇଗଲାଣି। ଏମାନେ ପରା ମୋ ମୁଣ୍ଡ ଖରାପ
ଏ ମଶାରୀ ବାଲା, ଏ ମଶାରୀ ବାଲା, ଶୁଣ ଶୁଣ।
ମଶାରୀବାଲା ଯିବା ପରେ ଦୁଇ ମଶା କଳିଯୁଗ ଆସିବାରୁ ଆମ ଉପରେ ଏସବୁ ବିପଦ ଆସିଛି ଭାବି ନିଜେ ନିଜ ଭାଗ୍ୟକୁ ଆଦରି ରହିଗଲେ।